ଛାତ୍ର ରାଜନୀତିକୁ କଳଙ୍କିତ କରୁଥିବା ଏବିଭିପି ହାୟ ହାୟ! ଓଡ଼ିଶା ଛାତ୍ର ସମାଜରେ କଳଙ୍କିତ କରୁଥିବା ଏବିଭିପି ହାୟ ହାୟ!
ଗତକାଲି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା ଏକ ପାଠଚକ୍ରରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ସୁରଜିତ ମଜୁମଦାରଙ୍କୁ ଆକ୍ରମଣ ଘଟଣାରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳର କଟକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ସିଦ୍ଧାର୍ଥ କୁମାର ନାୟକ, ଚୌଦ୍ୱାର କଟକ ଛାତ୍ର ସଭାପତି ଅଚ୍ୟୁତ ଘୋଷ, ରାଜ୍ୟ ବରିଷ୍ଠ ଉପସଭାପତି ଚିନ୍ମୟ ଦାସ, ରାଜ୍ୟ ଉପସଭାପତି ଭବାନୀ ଶଙ୍କର ଦାସ, କମଲଜ୍ୟୋତି ରାଜା, ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ମହାନ୍ତି, ଜିଲ୍ଲା ଉପସଭାପତି ବିଶ୍ୱଜିତ ସାମଲ, ଅଜୁ ପାତ୍ର, ଅରୁଣ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିଷେକ ବଳ, ନଗର ସାଧାରଣ ସମ୍ପାଦକ ବିଶ୍ୱଜିତ ବେହେରା, ହୃଷିକେଶ ମିଶ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟର ଆବାହକ ଅମିୟ ଓଝାଙ୍କ ସହ ଆବାହକ ଜାହିଦ ଅକ୍ତର, ମଧୁସୂଦନ ବିଶ୍ୱବିଦ୍ୟାଳୟର ଆବାହକ ରୋହିତ ସୁନା ସହ ଆବାହକ ନଟବର ଦଳେଇ, ଅଭିଷେକ ଆଚାର୍ଯ୍ୟ, ଦୀପେଶ ବେହେରା, ହରି ଗୋଛାତ, କସ୍ତୁରୀ ସିନ୍ହା, ରୋହନ ପ୍ରଧାନ, ଲକ୍ଷ୍ମୀକାନ୍ତ ପରିଡ଼ା, ସାହିଲ କୁମାର ସାହୁ, ସତ୍ୟବ୍ରତ ବାରିକ, ସୁରଜିତ ସାହୁ ଏବଂ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ବାଣୀବିହାର ୟୁନିଭର୍ସିଟିରେ ଯେଉଁଭଳି ଭାବେ ଜଣେ ଅଧ୍ୟାପକଙ୍କ ଉପରକୁ ବାହାରୁ ଆସିଥିବା ଜେଏନ୍ୟୁ ଅଧ୍ୟାପକଙ୍କ ଉପରେ ଆକ୍ରମଣ କରାଗଲା, ଏବିଭିପି ଏଥିରେ ସମ୍ପୃକ୍ତ ଦାୟୀ ଅଛି, ସାରା ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଜାଣିଛନ୍ତି। ସେଥିପାଇଁ ଆଜି ଆମେ ନୀରବ ପ୍ରତିବାଦ ଏଠି ଜଣାଉଛୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର ଯେଉଁ ଆମ କମିଟି ଅଛି ବିଜୁ ଛାତ୍ର ଜନତା ଦଳର, ତ ସେଠି ଆମେ କ୍ୟାମ୍ପସ୍ କମିଟି ତରଫରୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କର ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିନ୍ଦା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁଭଳି ଭାବେ ତାଙ୍କର ସବୁବେଳେ ସାରା ଦେଶ, ଏଠି କେବଳ ବାଣୀବିହାର ନୁହେଁ, ସାରା ଦେଶରେ ଗୋଟେ ଯେଉଁ ଗୁଣ୍ଡାଗର୍ଦ୍ଦି, ଯେଉଁ ଗେରୁଆ ରଙ୍ଗ ଦେଖି ତାଙ୍କର ଯେଉଁ ନିଜର ତାଙ୍କ ଢାଞ୍ଚା, ତାଙ୍କ ଢଙ୍ଗ, ତାଙ୍କର ଯେଉଁ ରାଜନୀତି କରିବାର ଯେଉଁ ଶୈଳୀଟା, ଏଇଟା କେବେ ମାନେ ଗ୍ରହଣ କରାଯାଉନି। ଗୋଟେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଯେଉଁଭଳି ଭାବେ ସେମାନେ ଆକ୍ରମଣ କଲେ, ଆମେ ଏଇଟା ନିନ୍ଦା କରୁଛୁ। ଆଜି ଆମେ ଚୌଦ୍ୱାର କଟକ ବିଧାୟକ ଯିଏ ଅଛନ୍ତି ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ଏଇଠି ଆଜି ପ୍ରତିବାଦ ଜଣାଉଛୁ। ଆମେ ସମସ୍ତେ ଛାତ୍ର କ୍ୟାମ୍ପସ୍ କମିଟିର ପ୍ରାୟ ଛାତ୍ର ନେତା, ଏଇଠି ପଢ଼ୁଥିବା ପିଲାମାନେ, ଆମ କନଭେନର ସମସ୍ତେ ଆମେ ଅଛୁ, ଏଠି ନିନ୍ଦା ଜଣାଉଛୁ। ଏତିକି ଆମ ନିରବ ପ୍ରତିବାଦ ଥିଲା।
ଆପଣ ସମସ୍ତଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଜଣାଇ, ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ଯେଉଁ କଳଙ୍କିତ ଇତିହାସ ଯୋଡ଼ି ହୋଇଛି ଏବଂ ଛାତ୍ର ସମାଜ ପ୍ରତି ଯେଉଁଭଳି ଭାବେ ଓଡ଼ିଶାର ଛାତ୍ର ସମାଜ ପ୍ରତି ସମଗ୍ର ବିଶ୍ୱରେ ଆଜି ଯେଉଁ କଳଙ୍କିତ ଇତିହାସ ଜଡ଼ିତ ହୋଇଛି, ଆ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେଇ ଆଗଧାଡ଼ିର ଛାତ୍ର ନେତାମାନେ, ଯେଉଁମାନେ କି ଆସନ୍ତା ମାନେ ଗତକାଲି ଯାଇକି ଉତ୍କଳ ୟୁନିଭର୍ସିଟିରେ ଏଇଭଳି ମାନେ ଦୁର୍ଭାଗ୍ୟଜନକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ କି ଜମା ଆଦୌ ଗ୍ରହଣୀୟ ନୁହଁ। ଏବଂ ମୁଁ ବିଜୁ ଛାତ୍ର ଜନତା ଦଳର ସକ୍ରିୟ କର୍ମୀ ହିସାବରେ ଏବଂ ଗୋଟେ ଛାତ୍ର ନେତା ହିସାବରେ ମୁଁ ସେମାନେ ସମସ୍ତଙ୍କୁ ଚେତାବନୀ ଦେଇଦେବାକୁ ଚାହୁଁଛି, ଏହା ପରେ ଯଦି ସେମାନେ ବାରମ୍ବାର କହିଚାଲିଛନ୍ତି ବିରୋଧ କରିବେ, ମୁଁ ବି ମଧ୍ୟ କହୁଛି, ଏହା ପରେ ଯେକୌଣସି କ୍ୟାମ୍ପସରେ ଯଦି ସେମାନେ ଏଇଭଳି ଭାବେ ମାନେ ଅସାମାଜିକ କାର୍ଯ୍ୟ କରନ୍ତି ଏବଂ ଶିକ୍ଷା ଓଡ଼ିଶା ଇତିହାସକୁ, ଛାତ୍ର ସମାଜର ଇତିହାସରେ କଳଙ୍କିତର ଦାଗ ଲଗାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଓପାଡ଼ିକି ଫୋପାଡ଼ି ଦିଆଯିବ ବିଜୁ ଛାତ୍ର ଜନତା ଦଳ ଉପରୁ। ମୁଁ ତାଙ୍କୁ ଏଇଟା ଆହ୍ୱାନ, ମାନେ ମୁଁ ତାଙ୍କୁ ଚେତାବନୀ ଦେଇଦେବାକୁ ଚାହୁଁଛି।
ଗତକାଲି ଯେଉଁ ଜେଏନ୍ୟୁରୁ ଆସିଥିବା ପ୍ରଫେସର ସୁରଜିତ ମଜୁମଦାରଙ୍କ ଉପରେ ଯେଉଁଭଳି ଭାବରେ କିଛି ଅଣଛାତ୍ର ଏବଂ ଛାତ୍ର ଏବିଭିପି ତରଫରୁ ସେଠି ତାଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କରିବା ସହିତ ମାଡ଼ ମରାମରି କଲେ, ଆପଣମାନେ ଦେଖିଥିବେ ସେ ଭିଜୁଆଲଟି। ସେ ଭିଜୁଆଲରେ ବି ଥିବା ସେ ଯେଉଁ ଛାତ୍ରମାନେ, ସେମାନେ କେଉଁ ହିସାବରେ ସେ କ୍ୟାମ୍ପସ୍ ଭିତରେ ଭୟାବହ ହେଇଯାଇଥାଏ। ଏଇ ଘଟଣାଟି ଦେଖିବା ପରେ କେବଳ ବାଣୀବିହାର ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ୟୁନିଭର୍ସିଟି ଅଛି, କଲେଜ ମାନେ ଅଛି, ସବୁ ଜାଗାରେ ପିଲାମାନଙ୍କ ଭିତରେ ଗୋଟେ ଭୟାବହ ସୃଷ୍ଟି ହୋଇଛି ଯେ ପିଲାମାନେ ତାଙ୍କ ଗାର୍ଡ଼ିଆନମାନଙ୍କ ଭିତରେ ବି ମଧ୍ୟ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ଆମେମାନେ ପିଲାମାନଙ୍କୁ ଛାଡ଼ୁଛୁ। ଯେଉଁ ରାଜନୈତିକ ଦଳମାନେ, ଯେମିତି ଦେଖିବାକୁ ଗଲେ ଏବିଭିପି, ଯିଏକି ସେ ହିଂସାକାଣ୍ଡ ଘଟାଇଛି, ସେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ ଦେଖିକି ଆଜିକାଲି ଭୟ, ମାନେ ଗାର୍ଡ଼ିଆନ ମାନେ ବି ଭୟ କଲେଣି ପିଲାମାନଙ୍କୁ କ୍ୟାମ୍ପସକୁ ଛାଡ଼ିବା ପାଇଁ। ତେଣୁ ଆମେମାନେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ କମିଟି ତରଫରୁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ଜଣାଉଛୁ।
ଦେଖନ୍ତୁ, ଗତକାଲି ଯେଉଁ ବାଣୀବିହାରରେ ଗୋଟେ ଅଘଟଣ ଘଟିଛି, ଆପଣମାନେ ଜାଣିଥିବେ, ଜେଏନ୍ୟୁ ବିଶ୍ୱବିଦ୍ୟାଳୟରୁ ଆସିଥିବା ଅଧ୍ୟାପକଙ୍କୁ ଏବିଭିପିର ଛାତ୍ର ଏବଂ ଅଣଛାତ୍ରମାନେ ପଶି ଯେଉଁଭଳି ଭାବରେ କ୍ୟାମ୍ପସରେ ଭୟାବହ ବାତାବରଣ ସୃଷ୍ଟି କରିଛି, ଏହାକୁ ଛାତ୍ର ବିଜେଡ଼ି ଦୃଢ଼ ନିନ୍ଦା କରିବା ସହିତ ଆପଣଙ୍କ ମାଧ୍ୟମରେ ଚେତାବନୀ ମଧ୍ୟ ଦେଉଛି, ଭବିଷ୍ୟତରେ ଯଦି ଏଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।